ପାର୍ଟି ଓଡ଼ିଶାରେ ସରକାର ଗଢ଼ିଛି ଏବଂ ସରକାର ଗଢ଼ିବାକୁ 6ରୁ 7 ମାସ ବିତି ସାରିଲାଣି, କିନ୍ତୁ ବର୍ତ୍ତମାନ ସମୟରେ ଗୋଟିଏ ଗୋଟିଏ କଥା ରାଜ୍ୟ ରାଜନୀତିରେ ଚର୍ଚ୍ଚା ଯୋଗାଉଛି ଏବଂ ରାଜ୍ୟ ରାଜନୀତିକୁ ଅଧିକ ଉଷୁମ କରୁଛି। ଆମେ ଲଗାତାର ଦେଖୁଛୁ, ଭାରତୀୟ ଜନତା ପାର୍ଟିର ନେତାମାନେ ଗୋଟିଏ ପରେ ଗୋଟିଏ ମନ୍ତବ୍ୟ ରଖୁଛନ୍ତି, ତାର କାଉଣ୍ଟର ମଧ୍ୟ ବିଜେଡିର ନେତାମାନେ କରୁଛନ୍ତି। କିନ୍ତୁ ଆଜି ରାଜ୍ୟ ବିଜେପି ପ୍ରଭାରୀ ବିଜୟପାଲ ସିଂ ଏକ ବଡ଼ ବୟାନ ରଖିଛନ୍ତି। ସେ କହିଛନ୍ତି ଯେ ବିଜେପି ଯୋଗାଯୋଗରେ ବିଜେଡି ସାଂସଦ ଓ ବିଧାୟକ ରହିଛନ୍ତି, ଖୁବ୍ ଶୀଘ୍ର ଏମାନେ ବିଜେପିରେ ମିଶି ପାରନ୍ତି ଏବଂ ସୁଜିତ କୁମାର ଯେ ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଛନ୍ତି, ସେ ମଧ୍ୟ ରାଜ୍ୟସଭା ଯାଇପାରନ୍ତି ବୋଲି କହି ରାଜ୍ୟସଭା ଯିବେ ବୋଲି କହିଛନ୍ତି ବିଜୟପାଲ ସିଂ ତୋମାର। ଯେତେବେଳେ ରାଜ୍ୟ ରାଜନୀତିରେ ଗୋଟିଏ ପ୍ରକାର ବିଜେଡି ଓ ବିଜେପି ମଧ୍ୟରେ ଆରୋପ ପ୍ରତ୍ୟାରୋପ ବିଭିନ୍ନ ପ୍ରସଙ୍ଗକୁ ନେଇ ହେଉଛି, ତାରି ଭିତରେ ବିଜେଡି ତୃଣମୂଳ ସ୍ତରରେ କେମିତି ସଶକ୍ତ ହେବ ସେ ନେଇ ଯୋଜନା ପ୍ଲାନ୍ ପ୍ରସ୍ତୁତ କରୁଥିବା ବେଳେ ତୃଣମୂଳ ସ୍ତରରେ ବିଜେଡିର ଗୋଟିଏ ପରେ ଗୋଟିଏ ୱିକେଟ୍ ଭାଙ୍ଗିବାରେ ସାମିଲ ଅଛି ଭାରତୀୟ ଜନତା ପାର୍ଟି। ଆମେ ଲଗାତାର ଦେଖୁଛୁ, ଭାରତୀୟ ଜନତା ପାର୍ଟି ତୃଣମୂଳ ସ୍ତରରେ ଅଧିକ ସଂଗଠନ ସୁଦୃଢ଼ କରୁଛି। ଯଦିଓ ନିର୍ବାଚନ ଜିତି ସାରିଛି ଭାରତୀୟ ଜନତା ପାର୍ଟି, ଓଡ଼ିଶାରେ ସରକାର କରିଛି, କିନ୍ତୁ ଏହି ପ୍ରସଙ୍ଗରେ ଏବଂ ଏହି କଥାରେ ଗୁରୁତ୍ୱ ଦିଆଯାଇପାରେ ଯେ ବର୍ତ୍ତମାନ ସମୟରେ ଆଗାମୀ ପଞ୍ଚାୟତ ନିର୍ବାଚନ କଥା କୁହନ୍ତୁ, ସେଥିପାଇଁ ଭାରତୀୟ ଜନତା ପାର୍ଟି ଅଧିକ ସଶକ୍ତ ହେବାକୁ ପ୍ରକ୍ରିୟା ଜାରି ରଖିଛି। ତାରି ଭିତରେ ଆମେ ଟିଭି ସ୍କ୍ରିନ୍ରେ ରଖିଛୁ ମନମୋହନ ସାମଲ, ରାଜ୍ୟ ବିଜେପି ସଭାପତି ଏବଂ ବିଜେଡି ସୁପ୍ରିମୋ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଗୋଟିଏ ପଟେ ନବୀନ ପଟ୍ଟନାୟକ ବିଧାନସଭା ସରୁ ସରୁ ସମସ୍ତ ବିଜେଡି ବିଧାୟକଙ୍କୁ ଡାକିଲେ, ନବୀନ ନିବାସରେ ବୈଠକ କଲେ, ଆଗାମୀ ରଣନୀତି ପ୍ରସ୍ତୁତି ନେଇ କହିଲେ ଏବଂ ଅନ୍ୟପଟେ ମନମୋହନ ସାମଲଙ୍କୁ ଏଇଥିପାଇଁ ରଖିଛୁ ଯେ ଭାରତୀୟ ଜନତା ପାର୍ଟି ରାଜ୍ୟରେ ସରକାର ଗଢ଼ିବା ପଛରେ ମନମୋହନ ସାମଲ ଏକମାତ୍ର ଜଣେ ବ୍ୟକ୍ତି ଯେ ଏହି ପ୍ରସଙ୍ଗ, ଅର୍ଥାତ୍ ଯେଉଁ ପ୍ରସଙ୍ଗ ଉଠୁଥିଲା ଯେ ବିଜେଡି ବିଜେପି ମଧ୍ୟରେ ମେଣ୍ଟ ହେବ, ସେ ମେଣ୍ଟ ପ୍ରସଙ୍ଗକୁ ବାରମ୍ବାର ଭାଙ୍ଗି ଚାଲିଥିଲେ ଏବଂ ସେ କହିଥିଲେ ଯେ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ସରକାର ଗଢ଼ିବ। ସେ କଥା ସଫଳ ହୋଇଛି ଏବଂ ସେ କଥା ହେବା ପରେ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ସରକାର ଗଢ଼ିଛି। କିନ୍ତୁ ରାଜନୈତିକ ଦୃଶ୍ୟପଟ ଏବଂ ବିଶ୍ଳେଷକଙ୍କ ଅନୁମାନ, ରାଜନୈତିକ ସମୀକ୍ଷକଙ୍କ ଅନୁମାନ ଅନୁସାରେ ଯେ ଭାରତୀୟ ଜନତା ପାର୍ଟି ଆହୁରି କିଛି ରଣନୀତି ଖେଳିବା ପାଇଁ ଯାଉଛି, ଭାରତୀୟ ଜନତା ପାର୍ଟି ଆହୁରି କିଛି ତାର ଗେମ୍ ପ୍ଲାନ୍ ପ୍ରସ୍ତୁତ କରୁଛି ଯେ ବିଜେଡିର ଗୋଟିଏ ପରେ ଗୋଟିଏ ନେତା କେମିତି ଭାରତୀୟ ଜନତା ପାର୍ଟିକୁ ଆସିବେ। ଏବଂ ବିଜୟପାଲ ସିଂ ତୋମାର ଯାହା କହିଛନ୍ତି, ରାଜନୀତି ଓଡ଼ିଶା ରାଜନୀତିକୁ ସେ ଅତି ପାଖରୁ ଦେଖୁଛନ୍ତି, ପ୍ରତିଦିନ ଭାରତୀୟ ଜନତା ପାର୍ଟିର ନେତାଙ୍କ ସହ ଯୋଗାଯୋଗରେ ଅଛନ୍ତି ଏବଂ ସେ ବଡ଼ ସୂଚନା ଦେଇଛନ୍ତି ଯେ ବିଜେଡିର ଅନେକ ସାଂସଦ ଏବଂ ବିଜେଡିର ବିଧାୟକମାନେ ବିଜେପି ଯୋଗାଯୋଗରେ ଅଛନ୍ତି, କୌଣସି ମୁହୂର୍ତ୍ତରେ ମଧ୍ୟ ସେମାନେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇପାରନ୍ତି। ତା ସହିତ ଯେଉଁ କଥା କୁହାଯାଉଥିଲା ଯେ ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ ନୂଆ ସଭାପତି ପାଇବା ପାଇଁ ଯାଉଛି, ଜାନୁଆରୀରେ ଭାରତୀୟ ଜନତା ପାର୍ଟି ରାଜ୍ୟ ସଭାପତି ନୂଆ ଚୟନ କରାଯିବ ବୋଲି ଏଭଳି ସୂଚନା ଦେଇଛନ୍ତି ବିଜୟପାଲ ସିଂ ତୋମାର। ତା ସହିତ ଯେଉଁ କଥାକୁ ନେଇ ବାରମ୍ବାର ଆଲୋଚନା କରାଯାଉଛି ଯେ ତୃଣମୂଳ ସ୍ତରରେ ଭାରତୀୟ ଜନତା ପାର୍ଟି ଅଧିକ କେମିତି ସଂଗଠନ ମଜବୁତ କରିବ ଏବଂ ନେତାଙ୍କ ସହିତ ଅଧିକ କେମିତି ମିଶିବ, ତା ସହିତ ନିଜର ଭୋଟ ବ୍ୟାଙ୍କ କେମିତି ଆଗାମୀ ଦିନରେ ପଞ୍ଚାୟତ ନିର୍ବାଚନରେ ଦେଖାଇବ, ସେଥିପାଇଁ ପ୍ଲାନ୍ ପ୍ରସ୍ତୁତ କରୁଛି ଭାରତୀୟ ଜନତା ପାର୍ଟି।
हाँ, वो कोई भी भरो, सुजीत कुमार ही चुनाव बीजेपी के कैंडिडेट हैं और वही जीतेंगे।
नहीं सर, उसके बाद भी बीजेडी से कुछ सांसद आ सकते हैं यहाँ पर?
इस संबंध में मैं अभी कुछ नहीं कह सकता।
दो जन आ गए।
हैं?
दो जन तो आ और कोई आगे?
हाँ, दो आ गए ना। देखिए, ऐसा है, अभी ऐसी कोई मेरी जानकारी में नहीं है, लेकिन इतना मैं जानता हूं कि बीजेडी से एमएलए भी और बड़े नेता भी संपर्क में हैं, आना चाहते हैं।
सर, और संगठन की कुछ प्रोग्राम है?
हाँ, संगठन की तैयारी हो रही है। हमारी बूथ कमेटी बन चुकी हैं, मंडल की 15 तक बनने जा रही हैं, उसके बाद जिला बनेगा और जिले के बाद प्रदेश। नेक्स्ट मंथ शुरू में हो। अब ये अभी ये पार्टी तय करती है ना, चुनाव होता। हमारे डेमोक्रेटिक पार्टी है भाई, नीचे साधारण व्यक्ति राष्ट्रीय अध्यक्ष बन सकता है, तो यहाँ नीचे चुनाव होकर आता है।
सर, जनवरी में हो जाएगी नया सभापति?
हाँ, जनवरी में।
ଯେତେବେଳେ ଆଲୋଚନା ଚର୍ଚ୍ଚା କରାଯାଉଛି, ବିଜୟପାଲ ସିଂ ତୋମରଙ୍କ ଆପଣମାନେ ପ୍ରତିକ୍ରିୟା ମଧ୍ୟ ଶୁଣିଲେ। ସେ ସମ୍ପୂର୍ଣ୍ଣ ଭାବେ କହିଛନ୍ତି ଯେ ବିଜେପି ଯୋଗାଯୋଗରେ ବିଜେଡି ସାଂସଦ ବିଧାୟକମାନେ ଅଛନ୍ତି। ଅନ୍ୟପଟେ ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ଜୟନାରାୟଣ ମିଶ୍ର ଏମିତି ଏକ ବୟାନ ରଖିଛନ୍ତି, ଯାହାକୁ ନେଇ ରାଜ୍ୟ ରାଜନୀତି ମଧ୍ୟ ଚର୍ଚ୍ଚା ପରିସରଭୁକ୍ତ ଆସିଛି। ସେ କହିଛନ୍ତି ଯେ ବିଜେପି ଚାହୁଁନି ବିଜେଡି ଭାଙ୍ଗିଯାଉ। ଜୟନାରାୟଣ ମିଶ୍ର ଏମିତି କିଛି କହିଛନ୍ତି। ସେ କହିଛନ୍ତି, ଶତ୍ରୁ ବଞ୍ଚି ରୁହନ୍ତୁ ଏବଂ ଅପମାନ ହୁଅନ୍ତୁ। ନବୀନ ମଧ୍ୟ ବିଜେପିକୁ ପଳାଇ ଆସିପାରନ୍ତି ବୋଲି ଗୋଟେ ଇସାରା ଦେଇଛନ୍ତି। ବିଜେପି ଯେଉଁଦିନ ହୁଇସିଲ୍ ମାରିବ, ସେହିଦିନ ବିଜେଡି ଗୁଣ୍ଡ ଗୁଣ୍ଡ ହୋଇଯିବ। ଭଗବାନ କରନ୍ତୁ ତାଙ୍କ ପାଖରେ ଲୋକ ରୁହନ୍ତୁ, ଦଳଟା ଭାଙ୍ଗିଗଲେ ଦୁଃଖ ଲାଗିବ ବୋଲି କହିଛନ୍ତି ଜୟନାରାୟଣ ମିଶ୍ର। ଦଳଟା ଥାଉ, ଦୀର୍ଘଜୀବୀ ହୁଅନ୍ତୁ ଏବଂ ଅପମାନିତ ହୁଅନ୍ତୁ। ମୁଁ ଶତ୍ରୁକୁ ମାରିବାକୁ ଚାହେଁନି।
ଜୀବନରେ ମିତ୍ରର ଯେତିକି ଆବଶ୍ୟକତା ରହିଛି, ଶତ୍ରୁର ସେତିକି ଆବଶ୍ୟକତା ରହିଛି ବୋଲି କହିଛନ୍ତି ଜୟନାରାୟଣ ମିଶ୍ର। ଆମର ଲକ୍ଷ୍ୟ ନୁହେଁ ବିଜେଡିକୁ ଶୂନ କରିବା, ସେମାନେ ଯଦି ଆସିବାକୁ ଚାହିଁବେ ତେବେ ଆମେ ସ୍ୱାଗତ କରିବୁ ବୋଲି ଜୟନାରାୟଣ ମିଶ୍ର କହିଛନ୍ତି। ଆମର ରାଜ୍ୟସଭାରେ ଆବଶ୍ୟକତା ଅଛି। ବିଜେପି ଯେଉଁଦିନ ହୁଇସିଲ୍ ଫୁଙ୍କିବ ସେହିଦିନ ବିଜେଡି ଗୁଣ୍ଡ ଗୁଣ୍ଡ ହୋଇଯିବ। ଯେଉଁଦିନ ଚାହିଁବ ବିଜେଡିକୁ ଖଣ୍ଡ ଖଣ୍ଡ କରିଦେବ, ଗୋଟିଏ ଲୋକ ରହିବେ ନାହିଁ ବିଜୁ ଜନତା ଦଳରେ। ନବୀନ ପଟ୍ଟନାୟକ ମଧ୍ୟ ପଳାଇ ଆସିବେ ବୋଲି ମଧ୍ୟ ଜୟନାରାୟଣ ମିଶ୍ର କହିଛନ୍ତି। ସେ କ'ଣ କରିବେ ଯଦି ସବୁ ଲୋକ ପଳାଇ ଆସିବେ, ସେ ବି ପଳାଇ ଆସିବେ। ଯେତେବେଳେ ଆମେ ଲଗାତାର ଭାରତୀୟ ଜନତା ପାର୍ଟିର ଅନେକ ନେତାଙ୍କର ବୟାନକୁ ଯଦି ସମୀକରଣ ଏବଂ ଯଦି ଦେଖିବା, ତାହେଲେ ଗୋଟିଏ ପରେ ଗୋଟିଏ କଥା ସାମ୍ନାକୁ ଆସୁଛି ଯେ ବିଜେଡିର ଅନେକ ନେତା ଭାରତୀୟ ଜନତା ପାର୍ଟି ଯୋଗାଯୋଗରେ ଅଛନ୍ତି।
ସେମାନେ ରୋକନ୍ତୁ ନା, ତାଙ୍କୁ କ'ଣ ମନା କରୁଛୁ? ଯେତେବେଳେ ସେମାନେ ଦେଖୁଛନ୍ତି ଯେ ବିଜେଡ଼ିରେ ଆଉ କୌଣସି ଭବିଷ୍ୟତ ନାହିଁ, ତ ଆମ ଦଳକୁ ଆସିବା ସ୍ୱାଭାବିକ କଥା। କଂଗ୍ରେସ ବିରୋଧୀ ମାନେ କଂଗ୍ରେସ ବିଜେପି ର ପତାକା ତଳେ ସମସ୍ତେ ଏକଜୁଟ ହେଉଛନ୍ତି। ଆଇଦର କଂଗ୍ରେସ କିମ୍ବା ବିଜେପି, ଦୁଇ ଭିତରୁ ତ ଗୋଟିଏ ପତାକା ଲୋକଙ୍କୁ ଧରିବାକୁ ପଡ଼ିବ, ସେମାନେ ଧରୁଛନ୍ତି।
ଆଉ 7 ସଂଖ୍ୟା ରହିଲା, ଆଉ 7 ରହିବ ବୋଲି ଲାଗୁଛି ନା ଆପଣଙ୍କ ଆଡୁ?
ଆଜ୍ଞା, ମୁଁ ସେ କଥା ଜାଣିନାହିଁ, ମୁଁ ସେ କଥା ଜାଣିନାହିଁ। ଭଗବାନ କରନ୍ତୁ ତାଙ୍କ ପାଖରେ ରହନ୍ତୁ ଲୋକ। ଆଉ ଅଧିକ କ'ଣ କହିପାରିବି?
ଆପଣ କାହିଁକି କହୁଛନ୍ତି ଭଗବାନ କରନ୍ତୁ ତାଙ୍କ ପାଖରେ ଲୋକ ରୁହନ୍ତୁ?
ଆଜ୍ଞା, ଦଳଟା ଭାଙ୍ଗିଗଲେ ଖରାପ ଲାଗିବ ଟିକେ ମୋତେ ତ। ସେମାନେ ଦଳଟା ଥାଉ, ସେମାନେ ବି ଦୀର୍ଘଜୀବୀ ହୁଅନ୍ତୁ ଆଉ ଅପମାନିତ ହୁଅନ୍ତୁ, ଏଇଟା ମୁଁ ଚାହୁଁଛି। ସେଟା ମୁଁ ମୋର ଶତ୍ରୁକୁ ମାରିଦେବା ପାଇଁ କେବେ ଚାହେଁନି। ଶତ୍ରୁ ଦୀର୍ଘାୟୁ। ଶତ୍ରୁ ନଥିଲେ ଜୀବନରେ କିଛି ଭଲ ଲାଗେନି। ମିତ୍ରର ଯେତେ ଆବଶ୍ୟକତା ଅଛି, ଶତ୍ରୁର ବି ସେତେ ଆବଶ୍ୟକତା ଅଛି। ତ ଶତ୍ରୁ ରହୁ। ବିଜେପି ଚାହୁଁନି ବିଜେଡ଼ିକୁ ଶୂନ କରିବା ପାଇଁ। ଆମର ଲକ୍ଷ୍ୟ ନୁହେଁ ବିଜେଡ଼ିକୁ ଶୂନ କରିବା। ଆଜି ତ ମୁଁ ତ କହିଥିଲି ନା ଆଜ୍ଞା, ହୁଇସିଲ ଫୁଙ୍କିଲେ ବିଜେଡ଼ି ଗୁଣ୍ଡ ଗୁଣ୍ଡ ହେଇଯିବ। ବିଜେପି ଯେଉଁଦିନ ହୁଇସିଲ ଫୁଙ୍କିବ ସେଦିନ ବିଜେଡ଼ି ଗୁଣ୍ଡ ଗୁଣ୍ଡ ହେଇଯିବ।
ଯେତେ ଭାରତୀୟ ଜନତା ପାର୍ଟିର ନେତାମାନେ ଏଭଳି କିଛି ବୟାନ ରଖୁଛନ୍ତି, ସେହି ସମୟରେ ବିଜେଡି ରାଜ୍ୟସଭା ସାଂସଦ ନିରଞ୍ଜନ ବିଶି ଏକ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ବିଜେଡି ଛାଡ଼ି ବିଜେପିରେ ମିଶିବା କଥା ଅମୂଳକ। ଆମେ 7 ଜଣ ସାଂସଦ ଦିଲ୍ଲୀରେ ଏନେଇ ପ୍ରେସମିଟ୍ କରିବୁ। ଆମେ ସମସ୍ତ ସାଂସଦ ଏକାଠି ଅଛୁ ବୋଲି କହିଛନ୍ତି ନିରଞ୍ଜନ ବିଶି। ଭାରତୀୟ ଜନତା ପାର୍ଟିର ନେତାମାନେ ଯେତେବେଳେ ଗଣମାଧ୍ୟମ ସାମ୍ନାରେ ଏଭଳି କିଛି ବୟାନ ରଖୁଛନ୍ତି ଏବଂ ବିଜେଡିର ନେତାମାନେ ଛାଡ଼ି ବିଜେପିରେ ଯୋଗଦେବା କଥା କହୁଛନ୍ତି, ସେତେବେଳେ ନିହାତି ଭାବରେ ତୃଣମୂଳ ସ୍ତରରେ ଯେଉଁ ସଂଗଠନ ରହିଛି ତାହା ଦୋହଲିବା କଥା ସମ୍ପୂର୍ଣ୍ଣ ଭାବେ ସତ ହେବ। କିନ୍ତୁ ପରବର୍ତ୍ତୀ ସମୟରେ ଏଭଳି କିଛି ଜବାବର କାଉଣ୍ଟର ଆଟାକ୍ ମଧ୍ୟ ବିଜେଡି ପକ୍ଷରୁ କରାଯାଉଛି। ସେହିପରି ସାଂସଦ ଯେତେବେଳେ ନିରଞ୍ଜନ ବିଶି କହିଛନ୍ତି ଯେ ଦିଲ୍ଲୀରେ ଆମେ ସମସ୍ତ ସାଂସଦ ପ୍ରେସମିଟ୍ କରିବୁ ଏବଂ ଆମେ ସମସ୍ତେ ଏକଜୁଟ ଅଛୁ ବୋଲି ସେ କହିଛନ୍ତି। ଯେତେବେଳେ ନିରଞ୍ଜନ ବିଶିଙ୍କର ଏ କଥାକୁ ନେଇ ଅଧିକ ଆଲୋଚନା ମଧ୍ୟ କରାଯାଉଛି ଯେ ଯେତେବେଳେ ଭାରତୀୟ ଜନତା ପାର୍ଟିର ନେତାମାନେ କହୁଛନ୍ତି ଯେ ଖୁବ୍ ଶୀଘ୍ର ଭାରତୀୟ ଜନତା ପାର୍ଟିରେ ବିଜେଡିର ଅନେକ ସାଂସଦ ବିଧାୟକ ମିଶି ପାରନ୍ତି, ସେହି ସମୟରେ ନିରଞ୍ଜନ ବିଶି ଏମିତି ଏକ ବୟାନ ରଖିଛନ୍ତି। ସେ କହିଛନ୍ତି, ଆମେ ଖୁବ୍ ଶୀଘ୍ର ଏନେଇ ଏକ ପ୍ରେସମିଟ୍ କରିବୁ ଏବଂ ଆମେ ସମସ୍ତ ସାଂସଦ ଏକାଠି ଅଛୁ ବୋଲି କହିଛନ୍ତି ନିରଞ୍ଜନ ବିଶି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଚନ୍ଦ୍ରଭାନୁ ମଲଣା ଯୋଡ଼ି ହେଉଛନ୍ତି ବଲାଙ୍ଗୀରରୁ। ଚନ୍ଦ୍ରଭାନୁ, ଯେତେବେଳେ ଭାରତୀୟ ଜନତା ପାର୍ଟିର ନେତାମାନେ ବାରମ୍ବାର ବୟାନ ରଖୁଛନ୍ତି ଯେ ବିଜେଡି ଭାଙ୍ଗିଯିବ, ବିଜେଡିର ଅନେକ ନେତା ଭାରତୀୟ ଜନତା ପାର୍ଟିରେ ଯୋଗ ଦେବେ, ତାରି ଭିତରେ ନିରଞ୍ଜନ ବିଶି କହିଛନ୍ତି ଯେ ଆମେ 7 ଜଣ ସାଂସଦ ଏକାଠି ଅଛୁ, ଆମ ସଂଗଠନ ଠିକ୍ ଅଛି ଏବଂ ଆମେ ଦିଲ୍ଲୀର ପ୍ରେସମିଟ୍ କରିବୁ।
ଦେଖନ୍ତୁ, ଏ ଘଟଣାକୁ ନେଇକି ଯେତେବେଳେ ରାଜ୍ୟ ରାଜନୀତି ହଟଚମଟ ହେଉଛି, ସେତେବେଳେ ଆମେ ବିଜେଡିର ସାଂସଦ ଯିଏ ଅଛନ୍ତି ରାଜ୍ୟସଭା, ତାଙ୍କୁ ଯୋଗାଯୋଗ କରିଥିଲୁ। ସେ ଦିଲ୍ଲୀରେ ଅଛନ୍ତି ବର୍ତ୍ତମାନ। ସେମାନେ 7 ଜଣ ଯୋଉ ରାଜ୍ୟସଭା ସାଂସଦ ଅଛନ୍ତି, ସେମାନେ ଏକାଠି ଅଛନ୍ତି। ଏ ବାର୍ତ୍ତା ଦେବା ପାଇଁ ଆସନ୍ତା 16 ତାରିଖ ଦିନ ଦିଲ୍ଲୀର କନଷ୍ଟିଟ୍ୟୁସନ ଭବନରେ ଏକ ସାମ୍ବାଦିକ ସମ୍ମିଳନୀ କରିବେ। ଗୋଟିଏ କଥା କୁହାଯାଉଛି, ଯୋଉ ଚର୍ଚ୍ଚା ହଉଛି ସେଥିରେ କୌଣସି ଭିତ୍ତି ନାହିଁ, ଅମୂଳକ ଏବଂ ଏଭଳି ଗୋଟେ ରାଜନୈତିକ ବୟାନବାଜି କେବଳ ବିଜେପି ଲୋକଙ୍କୁ ଭୁଆଁ ବୁଲେଇବା ପାଇଁ କହୁଛନ୍ତି ବୋଲି ସେ ସିଧାସଳଖ କହୁଛନ୍ତି। ଏଥିରୁ ଗୋଟିଏ କଥା ବାର୍ତ୍ତା ଦିଆହଉଛି ଯେ ବିଜେଡି ବର୍ତ୍ତମାନ ସଂଗଠିତ ଅଛି ଏବଂ ଆଗକୁ କଣ ହବ ପାଣିପାଗ ସେ ତ ପରବର୍ତ୍ତୀ କଥା, କିନ୍ତୁ ବର୍ତ୍ତମାନର ଯୋଉ ଚର୍ଚ୍ଚା ଅଛି ସେ ଚର୍ଚ୍ଚାରେ ରୋକ ଲାଗିଛି। ଏବଂ ଆପଣ ଯେମିତି ଜାଣିଛନ୍ତି ଯେ ନିରଞ୍ଜନ ବିଶି ହେଉଛନ୍ତି ଜଣେ ଆଦିବାସୀ ଚେହେରା ଏବଂ ପଶ୍ଚିମ ଓଡିଶାର ଗୋଟେ ବଡ ଦୃଢ ସଂଗଠକ। ତ ସେ ଯେତେବେଳେ ଏଭଳି ଗୋଟେ ବାର୍ତ୍ତା ଦଉଛନ୍ତି, ସେତେବେଳେ କୁହାଯାଇ ପାରିବ ଯେ ବିଜେଡି ବର୍ତ୍ତମାନ ଏକାଠି ଅଛି, ଏବେ ଅନ୍ତତଃ କୌଣସି ହଲଚଲ ହେଲା ଭଳି ସ୍ଥିତି ନାହିଁ।
ହଲଚଲ ହେଲା ଭଳି କିଛି ସ୍ଥିତି ନାହିଁ। ଯେତେବେଳେ ଭାରତୀୟ ଜନତା ପାର୍ଟିର ନେତାମାନେ ଆସି ବୟାନ ରଖୁଛନ୍ତି ଯେ ବିଜେଡିର ଅନେକ ନେତା ଏବଂ ସାଂସଦ ଭାରତୀୟ ଜନତା ପାର୍ଟି ଯୋଗାଯୋଗରେ ଅଛନ୍ତି। ତାରି ଭିତରେ ନିରଞ୍ଜନ ବିଶି ଏମିତି ଏକ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି ଯେ ଆମେ ସମସ୍ତ ସାଂସଦ ଏକାଠି ଅଛୁ, ଏନେଇ ଆମେ ଦିଲ୍ଲୀରେ ଏକ ପ୍ରେସମିଟ୍ କରିବୁ। ବହୁତ ବହୁତ ଧନ୍ୟବାଦ। ଚନ୍ଦ୍ରଭାନୁ ମଲଣା ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା ଆମ ସହିତ କରୁଥିଲେ। ରାଜ୍ୟସଭାରେ ବିଜେଡି ଶୂନ ହୋଇଯିବ। ବିଜେଡି ନେତାମାନେ ବିଜେପି ସହ ଯୋଗାଯୋଗରେ ଅଛନ୍ତି। ଦଳ ସେମାନଙ୍କ କଥା ବିଚାର କରୁଛି। ଅନେକ ନେତା ଆସିବେ, ସମୟକୁ ଅପେକ୍ଷା କରନ୍ତୁ ବୋଲି କହିଛନ୍ତି ବିଜେପି ବିଧାୟକ ଅଶୋକ ମହାନ୍ତି। ବିଜେଡିରେ ନେତୃତ୍ୱ ସଙ୍କଟ ଦେଖାଦେଇଥିବାରୁ ବିଜେଡି ରହିବନି ବୋଲି କହିଛନ୍ତି ଅଶୋକ ମହାନ୍ତି। ରାଜ୍ୟସଭାରେ ବିଜେଡି ଗୋଟିଏ ପ୍ରକାର ଶୂନ ହୋଇଯିବ ବୋଲି ଅଶୋକ ମହାନ୍ତି କହିଛନ୍ତି।
ଭାଙ୍ଗିବାକୁ ଯାଉଛି ଏବଂ ତାଙ୍କର ବଡ଼ ନେତାମାନେ ଦଳରେ ମିଶିବାକୁ ଯାଉଛନ୍ତି। ସେତେବେଳେ କିଛି କିଛି ଲୋକ ମୋତେ ପ୍ରଶ୍ନ ପଚାରିଥିଲେ। ମୁଁ ଆଜି ବି କହୁଛି, ଯିଏ ଧାରା ପ୍ରଚଳିତ ଧାରା ଅବ୍ୟାହତ ରହିବ, ବିଜୁ ଜନତା ଦଳ ରାଜ୍ୟସଭାରେ ଶୂନ୍ୟ ହେବ ଏବଂ ଆହୁରି ଅଧିକ ଲୋକ ବିଜେପିରେ ମିଶିବା ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି ଏବଂ ତାଙ୍କୁ ଦଳ ନେବା ପାଇଁ ମଧ୍ୟ ଚର୍ଚ୍ଚା ଆଲୋଚନା କରୁଛି। ବିଜୁ ଜନତା ଦଳରେ ନେତୃତ୍ୱ ସଙ୍କଟ ଅଛି। ନବୀନ ବାବୁଙ୍କ ପରେ ବିଜୁ ଜନତା ଦଳର ଦ୍ୱିତୀୟ ଲାଇନ୍ ନେତା କିଏ, ତାଙ୍କ ଭିତରେ କମ୍ପିଟିସନ୍ ଚାଲିଛି। ତେଣୁ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିକୁ ସମସ୍ତେ ପସନ୍ଦ କରିବେ ଏବଂ ଭାରତୀୟ ଜନତା ପାର୍ଟିରେ ସମସ୍ତେ ଯୋଗ ଦେବେ। ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଖବର ପାଇବେ।
କେତେ ଜଣ ଅଛନ୍ତି?
ନା, କେତେ ଜଣ ପର୍ଟିକୁଲାର ମୁଁ ଏବେ କହିବି ନାହିଁ, କିନ୍ତୁ ନିଶ୍ଚିତ ଭାବରେ ଆସିବେ।
ମୁଁ ଆପଣଙ୍କୁ କହି ରଖେ ଯେ ଭାରତ ବର୍ଷରେ ବିଜେପି ଦଳ ମାନ୍ୟବର ପ୍ରଧାନମନ୍ତ୍ରୀ ନବୀନ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କର ଲୋକପ୍ରିୟତା ହରାଇଛନ୍ତି। ବିଜେପି ଯୋଉ ଜାଗାରେ ନିର୍ବାଚନ ଜିତୁଛି, ବିଜେପି ଆଉ ପପୁଲାରିଟିରେ ନିର୍ବାଚନ ଜିତୁନି। ବିଜେପି ମାନୁପୁଲେସନ କରିକି ନିର୍ବାଚନ ଜିତିବାକୁ ଚେଷ୍ଟା କରୁଛି। ତେଣୁ ସେ ମାନୁପୁଲେସନର ଗୋଟେ ଅଙ୍ଗ ହେଉଛି ଅଲଗା ଦଳକୁ, ଅନ୍ୟ ପ୍ରତିବାଦୀ ଦଳକୁ ବିଭାଜିତ କରିବା। ତେଣୁ ବିଜେପି ସେଇ
ସମ୍ପର୍କରେ ଅଧିକ ଆଲୋଚନା କରିବା ଭୁବନେଶ୍ୱର ଯୋଡ଼ି ହେଉଛନ୍ତି ସତ୍ୟଜିତ ସେନାପତି। ସତ୍ୟଜିତ, ଯେତେବେଳେ ଭାରତୀୟ ଜନତା ପାର୍ଟିର ଅନେକ ନେତା ଆସି ବୟାନ ରଖୁଛନ୍ତି ଯେ ବିଜେଡି ଭାଙ୍ଗିଯିବ ଏବଂ ବିଜେଡିର ଅନେକ ବିଧାୟକ ଏବଂ ସାଂସଦମାନେ ଭାରତୀୟ ଜନତା ପାର୍ଟିରେ ଯୋଗାଯୋଗରେ ଅଛନ୍ତି, ତାରି ଭିତରେ ଯେତେବେଳେ ଅଶୋକ ମହାନ୍ତି ଏମିତି ଏକ ବୟାନ ରଖିଛନ୍ତି ଏବଂ ଅଶୋକ ମହାନ୍ତିଙ୍କର ବୟାନକୁ ଶାରଦା ଜେନା କହିଛନ୍ତି ଯେ ବିଜେଡି ଏ ବିଜେପି ବିଭାଜନ କରିବାକୁ ଚେଷ୍ଟା କରୁଛି।
ବିଲକୁଲ ଭାବରେ ଦେଖନ୍ତୁ, ଯଦି ଆପଣ ଦେଖିବେ ଯେ ଅଶୋକ ମହାନ୍ତିଙ୍କର ବୟାନ ରହିଛି ଯେ ଆଗାମୀ ଦିନରେ ବିଜୁ ଜନତା ଦଳରୁ ଆହୁରି ଅଛନ୍ତି ନେତା ଯେଉଁମାନେ ଛାଡ଼ିକି ଆସିବେ। ଜୟନାରାୟଣ ମିଶ୍ର କିଛି ସମୟ ପୂର୍ବରୁ ମଧ୍ୟ ସେ କଥା କହିଲେ ଯେ ଅନେକ ନେତା ଅଛନ୍ତି ଯେଉଁ ସେମାନେ ଆସିବେ, ସେମାନେ ଯଦି ଆସିବେ ବିଜେଡି ତାଙ୍କୁ ରଖୁ, କିନ୍ତୁ ଭାରତୀୟ ଜନତା ପାର୍ଟି ତାଙ୍କୁ ସ୍ୱାଗତ କରିବ। ଅପରପକ୍ଷରେ ଆପଣ ଦେଖିବେ ରାଜ୍ୟ ସଂଗଠନ ର ଯେଉଁ ରହିଛନ୍ତି ପ୍ରଭାରୀ, ରାଜ୍ୟ ପ୍ରଭାରୀ ଯେଉଁ ରହିଛନ୍ତି, ରାଜ୍ୟ ପ୍ରଭାରୀ ମଧ୍ୟ ଗୋଟେ ବୟାନ ଦେଲେ ଯେ ଅନେକ ବିଜେପିର ଯେଉଁ ବିଜେଡିର ନେତା ଯେଉଁମାନେ ଯୋଗାଯୋଗରେ ଅଛନ୍ତି ଭାରତୀୟ ଜନତା ପାର୍ଟି ସହିତ। ଏଇଠି ନା କୋଉଠି ନା କୋଉଠି ଗୋଟେ କଥା ସ୍ପଷ୍ଟ କଥା ରହୁଛି ଯେ ନିଆଁ ନଥିଲେ ଧୂଆଁ ଆସିବନି। କୋଉଠି ନା କୋଉଠି ଯଦି ଆମେ ଦେଖିବେ ଯେ ହୁଏତ ଯେଉଁ କିଛି ନେତା ରହିଛନ୍ତି ବିଜୁ ଜନତା ଦଳର ଯେଉଁମାନେ କଣ୍ଟାକ୍ଟରେ ଅଛନ୍ତି, ଆଗାମୀ ସମୟରେ ଯେଉଁଭଳି ଆମେ ଦେଖିଲେ ସୁଜିତ କୁମାରଙ୍କ କଥା, ଯେଉଁଭଳି ଆମେ ଦେଖିଲେ ଆମେ ଯେଉଁ ଦୁଇ ଦୁଇ ଜଣ ମମତା ମହନ୍ତଙ୍କ କଥା, ଦୁଇ ଦୁଇ ଜଣ ସାଂସଦ ଯେଉଁମାନେ ସେଇ ସମୟରେ ସାଂସଦ ଅଛନ୍ତି, ସେମାନେ ତାଙ୍କ ପୂର୍ବତନ ସାଂସଦ ନୁହଁ, ଯେଉଁମାନେ ତାଙ୍କର ରନିଂ କାର୍ଯ୍ୟକାଳ ଚାଲିଥିବା ବେଳେ ଆହୁରି ଦେଢ଼ ବର୍ଷରୁ ଅଧିକ ସମୟ ବାକି ଥିବା ବେଳେ ସେମାନେ ଦଳ ଛାଡ଼ୁଛନ୍ତି ଏବଂ ଦଳ ଛାଡ଼ି ଭାରତୀୟ ଜନତା ପାର୍ଟିରେ ସାମିଲ ହେଉଛନ୍ତି, ଭାରତୀୟ ଜନତା ପାର୍ଟିରୁ ପୁଣି ଥରେ ରାଜ୍ୟସଭାକୁ ଯାଉଛନ୍ତି। ତେଣୁ ଏଠି ଗୋଟିଏ କଥା ହେଉଛି ଯେ ଏ ଡିଲ୍ ଆଗାମୀ ସମୟରେ ଆହୁରି ମଧ୍ୟ ଅଧିକ ହୋଇପାରେ, ଅଧିକ ସାଂସଦ ମଧ୍ୟ ଆବଶ୍ୟକ ପଡ଼ିପାରେ। କାରଣ ଏକଥା ସ୍ପଷ୍ଟ ଜୟନାରାୟଣ ମିଶ୍ର ମଧ୍ୟ କିଛି ସମୟ ପୂର୍ବରୁ କହିଛନ୍ତି ଯେ ଭାରତୀୟ ଜନତା ପାର୍ଟିର ଆବଶ୍ୟକତା ରହିଛି ରାଜ୍ୟସଭା ପାଇଁ, ତେଣୁକରି ଯିଏ ଆସିବ ତାକୁ ନିଆଯିବ। ଏ ଅପରପକ୍ଷରେ ଅଶୋକ ମହାନ୍ତିଙ୍କର ଯେଉଁ ବୟାନ ମଧ୍ୟ ଆପଣ ଏବେ ଶୁଣାଉଥିଲେ, ସେଠି ମଧ୍ୟ ସେ ଯାହା ମଧ୍ୟ କହିଛନ୍ତି ଯେ ଯୋଗାଯୋଗରେ ଅଛନ୍ତି, ସଂଖ୍ୟା କହିବେନି କିନ୍ତୁ ଆସିବେ ନିଶ୍ଚୟ। ଏଭଳି ଦୃଢ଼ତା, ଦୁଇ ଦୁଇ ଜଣ ବିଧାୟକଙ୍କର ଦୃଢ଼ତା, ବରିଷ୍ଠ ନେତା ବିଧାୟକଙ୍କର ଦୃଢ଼ତା, ରାଜ୍ୟ ପ୍ରଭାରୀଙ୍କର ଦୃଢ଼ତା, କୋଉଠି ନା କୋଉଠି ଆମେ କହିପାରିବା ଯେ ଆଗାମୀ ସମୟରେ ଯେ ଏଭଳି ଆଉ କିଛି ଚିତ୍ର ଦେଖିବାକୁ ମିଳିପାରେ। ସୁଜିତ କୁମାରଙ୍କ ଭଳି ବା ମମତା ମହାନ୍ତଙ୍କ ଭଳି ଆହୁରି କିଛି ନେତା ହୁଏତ ଭାରତୀୟ ଜନତା ପାର୍ଟି ଯେଉଁ ରହିଛି କ୍ୟାମ୍ପକୁ ଆସିପାରନ୍ତି। ଏଭଳି ଗୋଟେ କିଛି ଡିଲ୍ ଚାଲିଛି। ତେଣୁ ଯାହାକୁ ନେଇକି ଗୋଟେ ଗୋଟେ ଇଙ୍ଗିତ କରୁଛନ୍ତି ମନ୍ତ୍ରୀମାନେ। କାରଣ ପ୍ରତ୍ୟେକ ପାଖରୁ ଯଦି ଆପଣ ଦେଖିବେ ଯେଉଁ ଇଙ୍ଗିତ, ଯେଉଁ କଥା, ଯେଉଁଭଳି ଭାବରେ ବୟାନ ଆସୁଛି, ସେଇଠୁ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ କଥାବାର୍ତ୍ତା ଆଲୋଚନା ହୁଏତ କିଛି ବିଷୟକୁ ନେଇକି ଚାଲିଛି। ଗୌତମ।
ଭାବରେ ଯେତେବେଳେ ଏ ଆଲୋଚନା ଚର୍ଚ୍ଚା କରାଯାଉଛି, ତାରି ଭିତରେ ଗୋଟିଏ ପରେ ଗୋଟିଏ, ଜଣେ ପରେ ଜଣେ ନେତା ସାମ୍ନାକୁ ଆସୁଛନ୍ତି ଏବଂ ମନ୍ତବ୍ୟ ରଖୁଛନ୍ତି, ଯାହା ରାଜନୈତିକ ଚିତ୍ରକୁ ମଧ୍ୟ ବଦଳାଇବାକୁ ଯାଉଛି। ଏବଂ ସତ୍ୟଜିତ, ଯେତେବେଳେ ଆମେ ବିଜୟପାଲ ସିଂ ତୋମରଙ୍କର କଥାକୁ ଯଦି ନେବା, ସେ ମଧ୍ୟ କହୁଛନ୍ତି, ଯଦି ଭାରତୀୟ ଜନତା ପାର୍ଟିର ଅନେକ ନେତା କହୁଛନ୍ତି ଯେ ଭାରତୀୟ ଜନତା ପାର୍ଟି ଯୋଗାଯୋଗରେ ଅନେକ ନେତା ମଧ୍ୟ ଅଛନ୍ତି ଏବଂ ସେଇ କଥାକୁ ଦୋହରାଇଛନ୍ତି ବିଜୟପାଲ ସିଂ ତୋମର। ସେ ମଧ୍ୟ କହିଛନ୍ତି ଯେ ବିଜେଡିର ଅନେକ ସାଂସଦ, ବିଧାୟକ ଆମ ଯୋଗାଯୋଗରେ ମଧ୍ୟ ଅଛନ୍ତି।
ଦେଖନ୍ତୁ, ଯଦି ଆପଣ ଦେଖିବେ ଯେ ନିଶ୍ଚିତ ଭାବରେ ସେଇ କଥା ହିଁ ଆମେ କହୁଥିଲେ ଯେ କେବଳ ବିଧାୟକ ଜଣେ ବିଧାୟକ କିଏ କହିଦେବେ ସେ କଥା ନୁହଁ। ବରିଷ୍ଠ ବିଧାୟକ ଜୟନାରାୟଣ ମିଶ୍ରଙ୍କ କଥା ହଉ, ଯଦି ଆପଣ ଦେଖିବେ ଅଶୋକ ମହାନ୍ତିଙ୍କ କଥା ହଉ, ତାଙ୍କ ସହିତ ଯେତେବେଳେ ରାଜ୍ୟର ପ୍ରଭାରୀ ମଧ୍ୟ କଥା କହୁଛନ୍ତି, ଏଇଠି ନିଶ୍ଚିତ ଭାବରେ ସନ୍ଦେହ ହେଉଛି ଯେ ଇଏ କେବଳ ଗୋଟେ ବୟାନବାଜି ନୁହଁ ବା ଏଭଳି ଗୋଟେ ଟାର୍ଗେଟ କରିବା ଗୋଟେ, ଯଦି ଆପଣ ଦେଖିବେ ଯେ ବିଜୁ ଜନତା ଦଳକୁ ଆହୁରି ଟିକେ ଯୋଉ କର୍ମୀମାନେ ରହିଛନ୍ତି ତାଙ୍କ।
ଆଲୋଚନା କରିବା ସତ୍ୟଜିତ, ଆଲୋଚନା କରିବା। ଆମ ସହିତ ଯୋଡ଼ି ହୋଇଛନ୍ତି ବରିଷ୍ଠ ସାମ୍ବାଦିକ ରବି ଦାସ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଦାସ, ବର୍ତ୍ତମାନ ସମୟରେ ରାଜ୍ୟ ରାଜନୀତିରେ ଗୋଟେ ଭଙ୍ଗା ଗଢ଼ା ରାଜନୀତି ଦେଖିବା ପାଇଁ ମିଳୁଛି ଏବଂ ଆପଣ ଦେଖନ୍ତୁ ଯେ ଭାରତୀୟ ଜନତା ପାର୍ଟି ରାଜ୍ୟସଭାରେ ଶୂନ ଥିଲା, କିନ୍ତୁ ବର୍ତ୍ତମାନ ସମୟରେ 2 ହୋଇଗଲାଣି। ବିଜେଡି ଛାଡ଼ୁଛନ୍ତି, ମମତା ମହନ୍ତ କଥା କୁହନ୍ତୁ, ସୁଜିତ କୁମାରଙ୍କ କଥା କୁହନ୍ତୁ, ସେମାନେ ବିଜେଡି ଛାଡ଼ୁଛନ୍ତି, ରାଜ୍ୟସଭାରୁ ଇସ୍ତଫା ଦେଉଛନ୍ତି, ପୁନର୍ବାର ଭାରତୀୟ ଜନତା ପାର୍ଟି ସେମାନଙ୍କୁ ରାଜ୍ୟସଭା ପଠାଉଛି। ଆଗାମୀ ସ୍ଥିତିରେ ଏ ରାଜନୈତିକ ସମୀକରଣ କ'ଣ ହେବ ଆପଣ ଅନୁମାନ କରୁଛନ୍ତି?
ନାଇଁ, ବିଜେଡିରୁ କିଛି ଲୋକ ବିଜେପିକୁ ଯିବା, ମୁଁ ଭାବୁଛି ଏଇଟା ଯେକୌଣସି ଲୋକ ବିଜେପି କ୍ଷମତାକୁ ରାଜ୍ୟରେ ଆସିଗଲା ପରେ ଏ ପ୍ରକ୍ରିୟା ଯେ ହବ, ଏଇଟା ବି ଅନୁମାନ କରାହଉଥିଲା। କାରଣ ବିଜେଡିଟା ଗତ କେତେ ବର୍ଷ ହେଲା ସେମାନେ ନୀତି ଆଦର୍ଶ ଛାଡିକି ଗୋଟେ କ୍ଷମତା ଆଧାରିତ ବ୍ୟବସ୍ଥା ଉପରେ ଚାଲିଥିଲେ। ଯୋଉମାନେ କ୍ଷମତା ଆଧାରିତ ବ୍ୟବସ୍ଥା ଭିତରେ ବିଜେପି ସହିତ ଆସିଛନ୍ତି, ସେମାନଙ୍କ ଭିତରୁ ଅନେକ, ଯେହେତୁ କ୍ଷମତା ବର୍ତ୍ତମାନ ବିଜେପି ହାତରେ, ବିଜେପି କେନ୍ଦ୍ରରେ କ୍ଷମତା ଅଛି, ରାଜ୍ୟରେ ମଧ୍ୟ କ୍ଷମତା, ସେମାନେ ଦଳବଦଳ କରୁଛନ୍ତି। ଏବଂ ଓଡ଼ିଶାରେ ଯୋଉ ରାଜ୍ୟସଭା ସଦସ୍ୟମାନେ ସେଟା ଦିଲ୍ଲୀ ସ୍ତରରେ କଥାବାର୍ତ୍ତା ହେଇ କରୁଛନ୍ତି। ମୋର କଥା ହଉଛି, ସେମାନେ ଏତିକି ଜାଣିଛନ୍ତି, ଯୋଉମାନେ ଇସ୍ତଫା ଦଉଛନ୍ତି ତାଙ୍କୁ ନିଶ୍ଚିତ ଭାବରେ କୁହାଯାଇଛି ଯେ ତମର ଯୋଉ ବାକି ସମୟ ଅଛି ରାଜ୍ୟସଭାର, ତମେ ପୁଣି ଆସିବ। ବାସ୍ତବିକ ବିଜେପିର ରାଜ୍ୟ ବିଧାନସଭାରେ ସଂଖ୍ୟାଗରିଷ୍ଠ ଅବସ୍ଥା ଅଛି, ବାଇ ଇଲେକ୍ସନ ରାଜ୍ୟସଭାରେ ସେମାନେ ହିଁ ଜିତିବେ। ତେଣୁ ଦେଖନ୍ତୁ, ଅନ୍ୟମାନେ କେହି ପ୍ରାର୍ଥୀ ଦେବାର ନାହିଁ। କିନ୍ତୁ ଏଇ କଥାଟା ବାଇ ଇଲେକ୍ସନ ଜରିଆରେ ଏଇଟା ସମ୍ଭବ ଏବଂ ଯେତିକି ଦିନ ତାଙ୍କ କାର୍ଯ୍ୟକାଳ ଅଛି ସେତିକି ଦିନ ପାଇଁ ସେ ରାଜ୍ୟସଭାକୁ ଯିବେ। ଏଠି ମଧ୍ୟ ଯୋଉମାନେ ଦେଖୁଛନ୍ତି ଜିଲ୍ଲା ସ୍ତରରେ ବା ପଞ୍ଚାୟତ ସ୍ତରରେ ଅଛନ୍ତି ଯୋଉ ନେତାମାନେ, ଯୋଉମାନେ କ୍ଷମତା ଜରିଆରେ ଯୋଗୁଁ ବିଜେଡି ସହିତ ଥିଲେ, କ୍ଷମତା ଯୋଗୁଁ 30ଟା ଜିଲ୍ଲା ପରିଷଦ ଅଛି, ଅଧିକାଂଶ ପଞ୍ଚାୟତ ସମିତି ଅଛି, ସେମାନେ ମଧ୍ୟ ନୂଆ ବ୍ୟବସ୍ଥାରେ ସରକାର ଆଉ ଗୋଟିଏ ଦଳର ହେଇଗଲା ପରେ ସେମାନେ ଶାସନ କାର୍ଯ୍ୟ କରିବାରେ ଅସୁବିଧା ହଉଛନ୍ତି, ଅସୁବିଧା ଭୋଗ କରୁଛନ୍ତି। ଏବଂ ଦେଖନ୍ତୁ, ଯେମିତି ଗଞ୍ଜାମ ଜିଲ୍ଲା, ସେଠି ଗଞ୍ଜାମ ଜିଲ୍ଲା କେବଳ ନବୀନ ପଟ୍ଟନାୟକଙ୍କୁ ଛାଡ଼ିଦେଲେ ଅନ୍ୟ ସବୁଯାକ ଆସନରେ ବିଜେଡି ଜିତିଛି। ତ ଗଞ୍ଜାମ ଜିଲ୍ଲାର ପରିସ୍ଥିତି ହୀନ ହେଇଯାଇଛି, ଯୋଉଠି ଆସନରେ କଂଗ୍ରେସ, ବାକି ଆଉ ସବୁ ବିଜେପି। ତେଣୁ ସେଠି ବର୍ତ୍ତମାନ ଯୋଉମାନେ ଅଛନ୍ତି ପଞ୍ଚାୟତ ସମିତିରେ, ଯୋଉମାନେ ଅଛନ୍ତି ଜିଲ୍ଲା ପରିଷଦରେ, ତାଙ୍କ ଉପରେ ଗୋଟେ ଚାପ ନିଶ୍ଚିତ ଭାବରେ ହଉଛି ଯେ ସେମାନେ ହୁଏତ କାମ ଠିକ ଭାବରେ କରିପାରିବେ ନା ନାହିଁ। ତେଣୁ ସେମାନେ ତ ଅନେକ ଭାବୁଛନ୍ତି ବିଜେପି ସାଙ୍ଗରେ ଯୋଗ ଦେଲେ। ବିଜେଡି ବିଜେପି ଭିତରେ ବହୁତ ଦ୍ୱନ୍ଦ୍ୱ ମୁଁ ଭାବୁଛି ଓଡ଼ିଶା କ୍ଷେତ୍ରରେ ଅନେକ ଦିନ ହେଲା ନଥିଲା, କମିକି ଯାଇଥିଲା। କାରଣ ବିଜେଡି ବରାବର କେନ୍ଦ୍ର ସ୍ତରରେ ବିଜେପି ନେତୃତ୍ୱକୁ ସମର୍ଥନ କରୁଥିଲା, ବିଜେପି ସରକାରକୁ ସମର୍ଥନ କରୁଥିଲା। ବିଜେଡି ବିଜେପି ସେତେଟା ଆଦର୍ଶଗତ ଦ୍ୱନ୍ଦ୍ୱ ଆପଣ ଖୁବ କମ ପାଇବେ। ଯୋଉମାନେ ବିଜେଡିର ମୂଳରୁ ଥିଲେ, ବିଜେଡିରେ ପ୍ରଥମ ଅବସ୍ଥାରେ ଆସିଥିଲେ, ପ୍ରଥମ ପର୍ଯ୍ୟାୟରେ ଆସିଥିଲେ ଏବଂ ସେଇ ସମୟରେ ଆଦର୍ଶଗତ ଭାବରେ ଆସିଥିଲେ, ସେଇମାନଙ୍କୁ ଛାଡ଼ିଦେଲେ ଅନ୍ୟ ଯୋଉମାନେ କେବଳ କ୍ଷମତା ଆଧାରିତ ବ୍ୟବସ୍ଥାରେ ଆସିଥିଲେ, ସେମାନଙ୍କ ଭିତରୁ ଯେକୌଣସି ଲୋକ ଯେକୌଣସି ସମୟରେ ବିଜେପିକୁ ଯାଇପାରେ।
ନିହାତି ଭାବରେ ଏଇ ଚିତ୍ର ତ ସ୍ପଷ୍ଟ ହୋଇଯାଉଛି, ଯେଉଁମାନେ ବିଜେଡି ସହିତ ଲଗାତାର ପ୍ରଥମରୁ ଅଛନ୍ତି ସେମାନେ ବିଜେଡି ଛାଡ଼ୁନାହାନ୍ତି, କିନ୍ତୁ ଯେଉଁମାନେ ଭାରତ ବିଜେଡିରେ ଅଚାନକ ଆସି ଯୋଗ ଦେଇଥିଲେ ତାରି ସେଇମାନେ ହିଁ ବିଜେଡି ଛାଡ଼ୁଛନ୍ତି ଏବଂ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଉଛନ୍ତି। ବହୁତ ବହୁତ ଧନ୍ୟବାଦ। ଅଧିକ ଆଲୋଚନା କରୁଥିଲେ ରବି ଦାସ, ବରିଷ୍ଠ ସାମ୍ବାଦିକ ଯୋଡ଼ି ହୋଇଥିଲେ। ଦର୍ଶକ ବନ୍ଧୁ, ଯେତେବେଳେ ଆଲୋଚନା ଚର୍ଚ୍ଚା କରାଯାଉଛି ଏବଂ ନିରଞ୍ଜନ ବିଶି ଯେତେବେଳେ କହିଛନ୍ତି ଯେ ବିଜୁ ଜନତା ଦଳର ସମସ୍ତ ସାଂସଦ ଏକାଠି ଅଛନ୍ତି, ଆଗାମୀ ଦିନରେ ଆମେ ସାମ୍ବାଦିକ ସମ୍ମିଳନୀ କରିବୁ, ସେ କ'ଣ କହିଥିଲେ ପୁରା କଥା ଆମ ସାମ୍ବାଦିକ ତାଙ୍କ ସହିତ ଆଲୋଚନା କରିଥିଲେ, ପୁରା ଶୁଣିନେବା।
ଇ ଓଡ଼ିଶା ରାଜନୀତିରେ ଯେନ୍ ଚର୍ଚ୍ଚା ହଉଛେ, ତୋମର କହୁଛନ୍ ସମ୍ପର୍କରେ ଅନ୍ୟମାନେ ବି ଅଛନ୍ ବୋଲିକିନା, ସେଟାକୁ ନେଇକିନା ଆପଣଙ୍କର କାଣା?
କାହାର ସମ୍ପର୍କରେ ଅଛନ୍ ବୋଲଛି?
ବିଜେପିର ସମ୍ପର୍କରେ ବାକି ରାଜ୍ୟସଭା ସାଂସଦ ମାନେ ବି ଅଛନ୍ ସମ୍ପର୍କରେ ବୋଲିକିନା।
ହଁ, ଆମର ଗୋଟେ ଅଛି ଏଟା 16 ତାରିଖ ପ୍ରେସ୍ ମିଟ୍ ଅଛି ସବୁ। ବାକି ବିଜେଡିର 7 ଜଣ ଏମପି
16 ତାରିଖ। ହଁ।
ଦିଲ୍ଲୀରେ ଅଛି ପ୍ରେସ୍ ମିଟ୍ ହେ ମ୍ୟାଟରରେ।
ହଁ, ବୋଲେ ସେଭଳିଆ କିଛି ନାଇଁ ନା ଅମୂଳକ ବୋଲି କହମା?
ହୁଁ।
କିଛି ବେଶ ନାଇଁ, କିଛି ଜଣେ ଅଧେ ଅଛନ୍।
ନାଇଁ।
କେହି ନାଇଁ ନା ନାଇଁ। ବର୍ତ୍ତମାନ ବିଜେଡି ଏମପି ସଂଖ୍ୟା 7।
ହଁ, 7 ଅଛି।
ହଁ, 7 କେ 7 ଇନଟେକ୍ ରହିମା।
ହୁଁ।
ଆଚ୍ଛା, ହଉ।
ଆଗକୁ ମଧ୍ୟ।